ନୂଆ ବର୍ଷର ବାସ୍ନା ଏକା ପ୍ରକାର ହେଇଥାଏ। ତାହେଲେ ପୁରୁଣା ବର୍ଷ ଯାଏ, ନୂଆ ଆସେ। ସମସ୍ତେ ଗୋଟେ ନୂଆ ଉଦ୍ଦୀପନାରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି, ନୂଆ ସଂକଳ୍ପ ନିଅନ୍ତି। ମୋର ଶୁଭେଚ୍ଛା ରହିବ ଓଡ଼ିଶାବାସୀଙ୍କୁ ଏବଂ କଟକବାସୀଙ୍କୁ ଯେ ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତେ ନିଷ୍ଠାପର ଭାବରେ ଓଡ଼ିଶାର ବିକାଶରେ ଆଗକୁ ଆସନ୍ତୁ। ମହିଳାମାନେ, ଯୁବକମାନେ ଏମ୍ପାୱାର ହୁଅନ୍ତୁ ଏବଂ ଓଡ଼ିଶାରୁ ନିଶା ବନ୍ଦ କରିବା ପାଇଁ, ମଦ ବନ୍ଦ କରିବା ପାଇଁ ଗୋଟେ ଯୋଜନା ଆରମ୍ଭ ହେଉ। ଦେଖନ୍ତୁ, ସଂଘର୍ଷମୟ ଜୀବନ ହେବା ଉଚିତ। ଆମେ ବାରମ୍ବାର କହିଛୁ ଯେ ସତ୍ୟ ପାଇଁ, ସମାଜ ପାଇଁ ଯେତେବେଳେ ଆବାଜ ଉଠିବାକୁ ଯିବ, ସେତେବେଳେ ମହମ୍ମଦ ମୋକିମ ନିଶ୍ଚିତ ରୂପରେ ସାମ୍ନାରେ ଥିବ, ଚାହେ ମହମ୍ମଦ ମୋକିମଙ୍କ ଉପରେ ଯାହା ପନିଶମେଣ୍ଟ ହଉ, ଯାହା ହଉ। ଏବଂ ଆମ ସହିତ ଅଛୁ, ଲୋକଙ୍କ ସହିତ ରହିବୁ, ରାଜନୀତି ସହିତ ଅଛୁ ଏବଂ ନୂଆ ଧାରାର ରାଜନୀତି ଆରମ୍ଭ ହେବ। ଦେଖନ୍ତୁ, ଲୋକମାନଙ୍କ ସହିତ ସମ୍ପର୍କ ରଖିଛୁ, ଲୋକମାନଙ୍କ ବିଶ୍ୱାସ ଅଛି, ଆସ୍ଥା ଅଛି। ମୁଁ ସେଥିପାଇଁ କୋଟି କୋଟି ନମସ୍କାର କରୁଛି ସମସ୍ତଙ୍କୁ ଯେ ମୋ ପରି ଏକ ଲୋକକୁ ମାନେ ବିଶ୍ୱାସ କରୁଛନ୍ତି, ଆସ୍ଥା ରଖିଛନ୍ତି। ଏବଂ ମୁଁ ଓଡ଼ିଶାର ପରିବର୍ତ୍ତନ ପାଇଁ, ବିକାଶ ପାଇଁ ଆମେ ଯୋଜନାବଦ୍ଧ ଭାବରେ ସମସ୍ତଙ୍କ ସହିତ ଆଲୋଚନା କରୁଛୁ, କଥା ହେଉଛୁ, ବିଭିନ୍ନ ଜିଲ୍ଲା ଗସ୍ତ କରୁଛୁ। ଯେତେବେଳେ ଏକ ନିର୍ଯାସ ଆସିବ, କନକ୍ଲୁଜନ ଆସିବ ଏବଂ ଆମେ ଗୋଟେ ଧାରାରେ ପହଞ୍ଚି ପାରିବା, ତାପରେ ଆମେ ନିଷ୍ପତ୍ତି ନେବା। ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।